ପରଲୋକରେ ଅଲିଉଡ ଜଗତର ବିଶିଷ୍ଟ ଅଭିନେତା ମିହିର ଦାସ। କିଛି ଦିନ ତଳେ କିଡନୀ ରୋଗରେ ଆକ୍ରାନ୍ତ ହୋଇ କଟକସ୍ଥିତ ଅଶ୍ବିନୀ ହସ୍ପିଟାଲରେ ଚିକିତ୍ସିତ ହେବା ପରେ ଜାନୁଆରୀ 11 ତାରିଖ ଦିନ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ତାଙ୍କର ଏହି ଅଚାନକ ମୃତ୍ୟୁରେ ସାରା ଓଡ଼ିଶା ଦୁଃଖରେ ମ୍ରିୟମାଣ ହୋଇପଡ଼ିଛି। ଓଡ଼ିଆ ସିନେମା ଜଗତରେ ଶୋକର ଛାୟା ଖେଳିଯାଇଛି। ସମସ୍ତ ବରିଷ୍ଠ ତଥା ବିଶିଷ୍ଟ କଳାକାରମାନେ ତାଙ୍କ ଘରକୁ ଯାଇ ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି। ତାଙ୍କ ସହ ବିତାଇଥିବା ମୁହୂର୍ତ୍ତକୁ ମନେ ପକାଇ କାନ୍ଦି ପକାଇଥିଲେ। ତେବେ ବର୍ତ୍ତମାନ ମିହିରଙ୍କ ପରିବାରରେ ଦୁଇ ପୁଅ ଏବଂ ବୋହୂ ଅଛନ୍ତି। ବହୁ ପୂର୍ବରୁ ମିହିର ଦାସଙ୍କ ପତ୍ନୀଙ୍କ ମୃତ୍ୟୁ ହୋଇଯାଇଥିଲା। ତାଙ୍କ ପତ୍ନୀଙ୍କ ନାମ ଥିଲା ସଙ୍ଗୀତା ଦାସ। ସଙ୍ଗୀତା ମଧ୍ୟ ଜଣେ କଳାକାର ଥିଲେ। ଅଭିନେତ୍ରୀ ସହ ସେ ଜଣେ ଗୀତିକାର ମଧ୍ୟ ଥିଲେ। ସୁଟିଂ ସେଟ୍ରୁ ମିହିର ଓ ସଙ୍ଗୀତା ଉଭୟଙ୍କୁ ଭଲ ପାଉଥିଲେ ଏବଂ 1990 ମସିହାରେ ବିବାହ କରିଥିଲେ। ଦୁର୍ଭାଗ୍ୟବଶତଃ 2010 ମସିହାରେ ସଙ୍ଗୀତାଙ୍କ ମୃତ୍ୟୁ ଘଟିଥିଲା। ହାର୍ଟ ଚୋକ୍ କରିବାରୁ ସଙ୍ଗୀତାଙ୍କ ମୃତ୍ୟୁ ହୋଇଥିଲା।